ହ୍ୟାଲୋ ବଚ୍ଚୋ, ଆମେ ଦେଖିବା ଦଶମ ଶ୍ରେଣୀର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ହେଲା, ଏ ଦଶମ ଶ୍ରେଣୀର ହିଷ୍ଟ୍ରିରେ ହେଲା, ଏହା ଉଭୟ ଫର୍ମେଟିଭ୍ ୱାନ୍ ଆଣ୍ଡ ସମେଟିଭ୍ ୱାନ୍ ଦଶମ ଶ୍ରେଣୀର କଭର୍ କରିବ। ପୁରା ବେସିକ୍ କନସେପ୍ଟ, ବହୁତ ବି ନାହିଁ, ଲେନ୍ଦି ନାହିଁ, ବହୁତ କମ୍ କନସେପ୍ଟ ଦେଇଛି, ଯେଉଁଟାକି ବହୁତ ଦରକାରୀ ମଧ୍ୟ। ଦେଖ, ଖିଲାଫତ ଆନ୍ଦୋଳନ ହେଲା, ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ସୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ହେଲା ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲା, ଖିଲାଫତ ଆନ୍ଦୋଳନ ଖଲିଫାଙ୍କୁ ସମର୍ଥନ କରି ଏ ଆନ୍ଦୋଳନ ହେଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ହେଲା, ଦେଖ, ତୁର୍କୀର ସୁଲତାନ ଯିଏ, ତୁର୍କୀର ଯିଏ ମାନେ ସୁଲତାନ ଅର୍ଥ ରାଜା, ଯିଏ ରାଜା ଥିଲେ, ଯିଏ ସୁଲତାନ ଥିଲେ, ହେଲା, ସେ ତୁର୍କୀର ମଧ୍ୟ ଧର୍ମଗୁରୁ, ମାନେ ଯେଉଁ ମୁସଲମାନମାନଙ୍କର ଧର୍ମଗୁରୁ ମଧ୍ୟ ଥିଲେ, ଖଲିଫା ମଧ୍ୟ ଥିଲେ। ସବୁ ବିଶ୍ୱର ସମସ୍ତ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା ଥିଲେ। ଏବେ ଖଲିଫା ପଦ ଆଉ ନାହିଁ, କିନ୍ତୁ ସେ ସମୟରେ ଥିଲା, ତ ଖଲିଫା ମଧ୍ୟ ଥିଲେ। ହେଲା, ଦୁଇ ଅଲି ଭ୍ରାତା ସୌକତ ଅଲି, ମହମ୍ମଦ ଅଲି କ'ଣ ପାଇଁ କରିଥିଲେ ଖିଲାଫତ ଆନ୍ଦୋଳନ ନା ଖଲିଫାଙ୍କୁ ସମର୍ଥନ କରି। ଖଲିଫାଙ୍କୁ ସମର୍ଥନ କ'ଣ ଦରକାର ପଡ଼ିଲା ନା ଦେଖ, ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଲା, ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ, ସେ ସମୟରେ ଗୋଟେ ସେଭ୍ରସ୍ ଚୁକ୍ତି ହେଇଥିଲା। ସେଇ ଚୁକ୍ତି ମାଧ୍ୟମରେ ବହୁତ ଗୁଡ଼ାଏ ତୁର୍କୀର ଅଞ୍ଚଳ, ତାଙ୍କ ମାନେ ତୁର୍କୀର ଅଞ୍ଚଳ କାଢ଼ି ନିଆଗଲା ତାଙ୍କ ରାଜାଙ୍କ ଅଣ୍ଡରରୁ, ମାନେ ଖଲିଫାଙ୍କ ଅଣ୍ଡରରୁ ବା ସୁଲତାନଙ୍କ ଅଣ୍ଡରରୁ। ସେ ଜଣିଏ ଲୋକ, ସେ ସୁଲତାନ ଯିଏ, ଖଲିଫା ସେ ଜଣିଏ ଲୋକ, ତାଙ୍କ ଅଣ୍ଡରରୁ ଖୋଲି ନିଆଗଲା। ତ ସେଥିପାଇଁ ସେଠି ବି ଇଂରେଜମାନେ ଶାସନ ମାନେ ଖୋଲି ନେଇଥିଲେ, ତାଙ୍କଠୁ ନେଇକି ପଳେଇଥିଲେ ରାଜ୍ୟ ଲୁଟିକି। ଆଉ ଇଂରେଜମାନେ ଭାରତରେ ମଧ୍ୟ ଶାସନ କରୁଥିଲେ। ତେଣୁକରି ଇଂରେଜମାନଙ୍କୁ ହଇରାଣ କରିବା ପାଇଁ ତ ଦୁଇ ଅଲି ଭ୍ରାତା ଖିଲାଫତ ଆନ୍ଦୋଳନର ଡାକରା ଦେଇଥିଲେ। ସେଥିରେ ଗାନ୍ଧିଜୀ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲେ, ସମସ୍ତ ହିନ୍ଦୁ ଲୋକ ମଧ୍ୟ ସପୋର୍ଟ କରିଥିଲେ। ହିନ୍ଦୁ ମୁସଲମାନ ଏକ ହେଇକିନା ଏହି ଆନ୍ଦୋଳନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ କମିଟି ସମ୍ମିଳନୀ ଗୋଟେ ହେଲା, ସଭାପତି ହେଲା। ସେଥିର କ'ଣ ହେଇଥିଲେ ଥିଲେ ସିଏ ନିଖିଳ ଭାରତ ଖିଲାଫତ ସଭାପତି ହେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ କହିଥିଲି ନା, ତୁର୍କୀ ସହ ଗୋଟେ ସେଭ୍ରସ୍ ଚୁକ୍ତି ହେଇଥିଲା। 1920 ଜୁନ୍ 9 ତାରିଖ ଆଲାହାବାଦଠାରେ ସର୍ବଦଳୀୟ ବୈଠକ, ସବୁ ଦଳ ମିଶିକି ଗୋଟେ ବୈଠକ କରିଥିଲେ ଖିଲାଫତ ଆନ୍ଦୋଳନ ପାଇଁ। ହେଲା, ତାପରେ 1920 ଅଗଷ୍ଟ 1 ତାରିଖ, 1920 ହେଲା ଅଗଷ୍ଟ 1 ତାରିଖ ଦିନ, 1920 ଅଗଷ୍ଟ 1 ତାରିଖ ଦିନ, ଦେଖ, 1920 ଅଗଷ୍ଟ 1 ତାରିଖ ଯେଉଁ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆନୁଷ୍ଠାନିକ ଭାବେ ସେଭ୍ରସ୍ ଚୁକ୍ତି ତ ହେଇଥିଲା ଜାଣିଛ, ସର୍ବଦଳୀୟ ବୈଠକ 1920 ଜୁନ୍ 9ରେ ଜାଣିଲ। 1920 ଅଗଷ୍ଟ 1 ତାରିଖ ଦିନ ଆନୁଷ୍ଠାନିକ ଭାବରେ ହେଲା ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓ ସେହିଦିନ ବାଲ ଗଙ୍ଗାଧର ତିଲକ ହେଲା, ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଇଥିଲା। ବାଲ ଗଙ୍ଗାଧର ତିଲକ କ'ଣ ହେଇଥିଲେ? ପ୍ରାଣ ହରାଇଥିଲେ। ହେଲା, ଦେଖ, ତାପରେ ଅସହଯୋଗ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନର ଇଂରେଜ ସରକାରଙ୍କ ବିରୁଦ୍ଧରେ ଥିଲା ପ୍ରଥମ ଗଣ ଆନ୍ଦୋଳନ। କ'ଣ ଥିଲା? ପ୍ରଥମ ଗଣ ଆନ୍ଦୋଳନ ଥିଲା ଇଂରେଜ ସରକାରଙ୍କ ବିରୁଦ୍ଧରେ। ହେଲା, ତାପରେ 1919 ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କ'ଣ ହେଇଥିଲା? ହଣ୍ଟର କମିଟି ଗଠନ ହେଇଥିଲା। ଗୋଟେ କମିଟି ଗଠନ ହେଇଥିଲା, ଯେଉଁଟାକି କ୍ୱେଶ୍ଚନ୍ ପଚାରେ, ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ପାଇଁ କେଉଁ କମିଟି ଗଠନ ହେଇଥିଲା? ହଣ୍ଟର କମିଟି ଗଠନ ହେଇଥିଲା। 1919 ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମେଣ୍ଟେଙ୍ଗୁ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମେଣ୍ଟେଙ୍ଗୁ, ଭାରତର ଭାଇସରୟ ଯିଏ ଥିଲେ ଚେମ୍ସଫୋର୍ଡ, ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ଗୋଟେ ପ୍ରସ୍ତୁତ ହେଲା, ଗୋଟେ ଆଇନ ପ୍ରସ୍ତୁତ ହେଲା, ଗୋଟେ ସଂସ୍କରଣ ପ୍ରସ୍ତୁତ ହେଲା। 1919 ଡିସେମ୍ବର 23 ତାରିଖ ଠାରୁ, 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ ନାମରେ ନାମିତ ହେଲା। କ'ଣ ହେଲା? ଭାରତ ଶାସନ ଆଇନ। ଏହାକୁ କ'ଣ କୁହନ୍ତି? ମେଣ୍ଟେଙ୍ଗୁ ଚେମ୍ସଫୋର୍ଡ ହେଲା ସଂସ୍କରଣ ମଧ୍ୟ କୁହନ୍ତି। କ'ଣ କୁହନ୍ତି? ମେଣ୍ଟେଙ୍ଗୁ ଚେମ୍ସଫୋର୍ଡ ସଂସ୍କରଣ କୁହନ୍ତି। କ'ଣ ପାଇଁ? ଦେଖ, ଏଡୱିନ୍ ମେଣ୍ଟେଙ୍ଗୁ ଲର୍ଡ଼ ନା ଲର୍ଡ଼ ଚେମ୍ସଫୋର୍ଡ ମିଶିକି କରିଥିଲେ, ତ ଏହାକୁ ମେଣ୍ଟେଙ୍ଗୁ ଚେମ୍ସଫୋର୍ଡ ସଂସ୍କରଣ ମଧ୍ୟ କୁହାଯାଏ। 1920 ଡିସେମ୍ବର 4 ତାରିଖ, 4ରୁ 9 ତାରିଖ, 9 ତାରିଖ କଲିକତାରେ INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INCର ଅର୍ଥ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଗାନ୍ଧିଜୀଙ୍କର ହେଲା ଅଧିବେଶନରେ INC ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ଗୃହୀତ ହେଲା। ଯେଉଁ ଆନ୍ଦୋଳନ, ଯେଉଁ ମିଟିଂଟା ହେଇଥିଲା 4ରୁ 9 ତାରିଖ ଭିତରେ ହେଲା କଲିକତାରେ, ସେଠି କ'ଣ ହେଲା? ଅସହଯୋଗ ପ୍ରସ୍ତାବ ଗୃହୀତ ହେଲା। 1920 ଡିସେମ୍ବରରେ ନାଗପୁର ଅଧିବେଶନରେ, ଯେଉଁ INCର ନାଗପୁରରେ ଯେଉଁ ଅଧିବେଶନ, INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ନାଗପୁରରେ ଯେଉଁ ଅଧିବେଶନ ହେଲା, ଏହା ଅନୁମୋଦିତ ହେଲା ଯେ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରହିବ। ହେଲା, ନାଗପୁରଠାରେ ହେଲା। ଏଠାରେ ଓଡ଼ିଶାର 35 ଜଣ, କେତେ ଜଣ? 35 ଜଣ ଯୋଗଦାନ କରିଥିଲେ। 35। କେତେ ଜଣ ଯୋଗଦାନ କରିଥିଲେ? 35 ଜଣ। କେତେ ଜଣ? ଓଡ଼ିଶାର 35 ଜଣ ଯୋଗଦାନ କରିଥିଲେ। ଆମେ ଆଗକୁ ବି ପଢ଼ିବା କଥା। ଦେଖ, ତାପରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଦେଖିବା। ଦେଖ, କାର୍ଯ୍ୟକ୍ରମ କ'ଣ ଥିଲା? ହେଲା, ନିର୍ବାଚନ ଆଉ ସରକାରୀ ଉତ୍ସବ। କୌଣସି ନିର୍ବାଚନରେ କେହି ଭୋଟ ଦେବେନି କି କୌଣସି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ହେବ, କେହି ଭାଗ ନେବେନି ଉତ୍ସବରେ। ତ ସରକାରୀ ଉପାଧି ଫେରସ୍ତ, ସରକାରୀ ପଦବୀ, ଯେତିକି ଉପାଧି ସବୁ ଦେଇଥିଲେ ସେଗୁଡ଼ା ଫେରସ୍ତ କର। କୌଣସି ପଦବୀରେ ସରକାରଙ୍କର କାମ କର ନାହିଁ। ସରକାରୀ ପଦବୀ ମଧ୍ୟ ଆଉ ଇସ୍ତଫା ମଧ୍ୟ ସବୁଥିରୁ, ପଦବୀରୁ ଆଉ ଉପାଧିରୁ ସବୁଥିରୁ ଫେରାଇଦେବା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ, ଯେଉଁ ଆଡ଼ଭୋକେଟ୍ ଥିଲେ ତାଙ୍କ ଦ୍ୱାରା ବିଚାରାଳୟ, କୋର୍ଟ ବର୍ଜନ। ଛାତ୍ରମାନଙ୍କ ଦ୍ୱାରା ସରକାରୀ ସ୍କୁଲ, କଲେଜ ସବୁ ମହାବିଦ୍ୟାଳୟ ବର୍ଜନ ତାପରେ କରିବା ପାଇଁ ଆହ୍ୱାନ ଦିଆହେଇଥିଲା। ତାପରେ ବିଦେଶୀ ଦ୍ରବ୍ୟ, ବିଦେଶୀ ଯେଉଁ ଲୋକମାନଙ୍କର ଯେଉଁ ଦ୍ରବ୍ୟ ଥିଲା, ହେଲା, ଯେଉଁ ଲୁଗାପଟା ଯାହା ବି ଥିଲା, ତାକୁ ବର୍ଜନ କରିବା। ତାପରେ ଦେଖିବା ଆମେ ଆଗକୁ। ଦେଖ, ତାପରେ ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ପାଣ୍ଠି ହେଇଥିଲା। ଗୋଟେ କଥା ମନେ ଥିବ, ବାଲ ଗଙ୍ଗାଧର ତିଲକ ସେଇଦିନ ମରିଥିଲେ, ତ ତାଙ୍କରି ସ୍ମୃତିରେ ତିଳକ ପାଣ୍ଠି ହେଇଥିଲା। ତିଳକ ପାଣ୍ଠି କ'ଣ କରୁଥିଲା? ଲୋକମାନେ ୟାକୁ ସ୍ୱହସ୍ତରେ ଦାନ କରୁଥିଲେ ତିଳକ ପାଣ୍ଠିକୁ, ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ। କୌଣସି ଆନ୍ଦୋଳନ ଚାଲୁ ରଖିବା ପାଇଁ ଅର୍ଥ ତ ଆବଶ୍ୟକ ହେବ ନା, ହେଲା। ତ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ପାଣ୍ଠି ହେଇଥିଲା। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ପାଣ୍ଠି ହେଇଥିଲା, ହେଲା। ତାପରେ ଦେଖ, 1919 INC Ahmedabad, INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅହମ୍ମଦାବାଦ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅସହଯୋଗ ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଗଲା କି ଅସହଯୋଗ ଆନ୍ଦୋଳନ ଚାଲୁ ରହିବ। 1922 ଫେବୃଆରୀ 1 ତାରିଖ ଦିନ 7 ଦିନ ଭିତରେ ରାଜନୈତିକ ବନ୍ଦୀମାନଙ୍କୁ ଓ ମୁକ୍ତ କରିବେ ଆଉ ସମ୍ବାଦପତ୍ରକୁ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବେ କି ଲେଖିବା ପାଇଁ। କ'ଣ କରୁଥିଲେ? ତାଙ୍କ ହିସାବରେ ସେ ସମ୍ବାଦପତ୍ର ଗୁଡ଼ାକୁ ଚଳାଉଥିଲେ କିଏ? ଇଂରେଜମାନେ। ତ ଏଇ ଜିନିଷ କିଏ କହିଲେ? ଫେବୃଆରୀ 1 ତାରିଖରେ ଗାନ୍ଧିଜୀଙ୍କ ଦ୍ୱାରା ଘୋଷଣା ହେଲା। ସମସ୍ତ ରାଜନୈତିକ ଯେଉଁମାନେ ଅସହଯୋଗ ଆନ୍ଦୋଳନରେ, ମାନେ କ'ଣ ଆନ୍ଦୋଳନ କରୁ କରୁ ଯେଉଁମାନେ କ'ଣ ହେଇଛନ୍ତି, ଗିରଫ ହେଇଛନ୍ତି, ଆଉ ଯେଉଁମାନେ ଯେଉଁ ସମ୍ବାଦପତ୍ର ଗୁଡ଼ାକୁ କ'ଣ ହେଇଛି, ମାନେ ମୁକ୍ତ ନାହିଁ ଲେଖିବା ପାଇଁ, ତାଙ୍କୁ ମୁକ୍ତି କରାଯିବ, ସବୁ ଜିନିଷ ଲେଖିପାରିବେ, ସତ କଥା, ସତ କଥା ଗୁଡ଼ା। ତାପରେ 1922 5 ତାରିଖ, 7 ଦିନ ହେବା ପୂର୍ବରୁ ଚୌରି ଚୌରାରେ କ'ଣ କଲେ? ଉତ୍ତରପ୍ରଦେଶର ଚୌରି ଚୌରାରେ 22 ଜଣ ପୋଲିସକୁ କ'ଣ କଲେ? ବିଦଗ୍ଧ, ଜୀବନ୍ତ ଦଗ୍ଧ କରିଦେଲେ, ପୁରା ନିଆଁ ଜାଳିଦେଲେ ପୋଲିସ ଷ୍ଟେସନରେ। 22 ଜଣ ତା ଦେହରେ ମରିଗଲେ। 1922 ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି ଅଧିବେଶନ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦିଆଗଲା। କ'ଣ କଲେ? ଗାନ୍ଧିଜୀ ସ୍ଥଗିତ କରିଦେଲେ ଅସହଯୋଗ ଆନ୍ଦୋଳନକୁ, ହେଲା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀକୁ ଗିରଫ କରି 6 ବର୍ଷ ଜେଲ ଦଣ୍ଡ। ଅବଶ୍ୟ ଗାନ୍ଧିଜୀ 6 ବର୍ଷ ପର୍ଯ୍ୟନ୍ତ ରହିନଥିଲେ, ଅସୁସ୍ଥ ଦେହ ହେବାରୁ ତାଙ୍କୁ ଶୀଘ୍ର ଛାଡ଼ି ଦିଆଯାଇଥିଲା, କିନ୍ତୁ 6 ବର୍ଷ ଜେଲ ଦଣ୍ଡ ତାଙ୍କୁ ହେଇଥିଲା ସେ ସମୟରେ, ହେଲା। 6 ବର୍ଷ ଜେଲ ଦଣ୍ଡ ହେଇଥିଲା। ଦେଖ, ତାପରେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର କ'ଣ ଭୂମିକା ଥିଲା ଅସହଯୋଗ ଆନ୍ଦୋଳନରେ, ହେଲା। ଦେଖ, 1921ରେ ଗାନ୍ଧିଜୀ ଓଡ଼ିଶା ଆଗମନ ଅସହଯୋଗ ଆନ୍ଦୋଳନକୁ କ୍ଷିପ୍ର କରିଥିଲା। ଓଡ଼ିଶା ଯେତେବେଳେ ଗାନ୍ଧିଜୀ ପଳେଇ ଆଇଲେ, ଲୋକମାନଙ୍କ ମନରେ ପୁରା ପୁରା ଉନ୍ମାଦନା ସୃଷ୍ଟି ହେଲା, ବହୁତ ଜୋରରେ ଆନ୍ଦୋଳନ ଚାଲିଲା। 1920 ଡିସେମ୍ବର INC Nagpur ଅଧିବେଶନରେ ଓଡ଼ିଶାର 35 ଜଣ ଯୋଗଦାନ କରିଥିଲେ। କହିଥିଲେ ସେଠି 35 ଜଣ ଯୋଗଦାନ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ହେଲା। 1920 ଯେଉଁ ନାଗପୁର ଅଧିବେଶନ ହେଇଥିଲା। 1920 ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଇଥିଲା। କ'ଣ ହେଇଥିଲା? ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି। ପ୍ରଦେଶ ମାନେ ରାଜ୍ୟ, ରାଜ୍ୟର ଗୋଟେ କଂଗ୍ରେସ କମିଟି ଗଠନ ହେଲା ପ୍ରଥମ ଥର ପାଇଁ 1921ରେ। ତାପରେ ଏହି କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ପ୍ରଥମ ସଭାପତି କିଏ ଥିଲେ? ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ, ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ଏକ୍ଜାମରେ ଜରୁର ଆସିବ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ରେ, ଓକେ। ଦେଖ, ତାପରେ 1921 ମାର୍ଚ୍ଚ 23ରେ ଗାନ୍ଧିଜୀ କଟକଠାରେ ଉଦ୍ବୋଧନ ଦେଲେ। କେଉଁଠି ଦେଲେ? ମାର୍ଚ୍ଚ 23ରେ ଗାନ୍ଧିଜୀ କଟକଠାରେ ଉଦ୍ବୋଧନ ଦେଲେ, ହେଲା। ଗାନ୍ଧିଜୀ କଟକଠାରେ ଉଦ୍ବୋଧନ ଦେଲେ, ହେଲା। ଦେଖ, ତାପରେ ଅଗଷ୍ଟ 11 ଆଉ 14 ତାରିଖରେ କ'ଣ ହେଲା? ବିଦେଶୀ ଲୁଗା କଟକରେ ବିଦେଶୀ ଲୁଗା ପୋଡ଼ି ଦିଆଗଲା। ତା ପୂର୍ବରୁ 1921 ଅଗଷ୍ଟ 3 ତାରିଖରେ କ'ଣ ହେଲା? ପୁରୀଠାରେ ବିଦେଶୀ ବସ୍ତ୍ର ଆଗେ ସଂଯୋଗ କରିଦେଲେ, ନିଆଁ ଲଗେଇଦେଲେ ସେଠି। ତାପରେ କଟକରେ 11 ଆଉ 14 ତାରିଖରେ କରିଥିଲେ। ତାପରେ 1921 ମାର୍ଚ୍ଚ 23ରେ ଗାନ୍ଧିଜୀ କଟକରେ ଉଦ୍ବୋଧନ ଦେଲେ, ପଢ଼ିଲେ ଆମେ, ସେଇଟା ଡବଲ୍ ଥର ଟାଇପିଂ ହେଇଯାଇଛି, ହେଲା। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଲା। ତୁମେ ପଢ଼ିଲା ପୂର୍ବରୁ କି କୌଣସି ବି ଲୋକ କୋର୍ଟକୁ ଯିବେନି ତ ବିଚାର କେମିତି ହେବ? ଚୋରି ଚୋରା, ଏ ଯେଉଁ ଚୋରି ହେବ କି ମାଡ଼ ଫୁଦର ହେଲା, ତା ବିଚାର କେମିତି ହେବ? ତ ଘରୋଇ ନ୍ୟାୟାଳୟ କରିକି, ହେଲା, ଏମାନେ କ'ଣ କଲେ? ବିଚାର ଆରମ୍ଭ କଲେ। 1919ରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ, ପୁରୀଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ ହେଲା। ତାପରେ ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କର ପ୍ରଶିକ୍ଷଣ ଦେବା ପାଇଁ, ହେଲା, ଲୋକମାନଙ୍କୁ ତ ଟ୍ରେନିଂ ଦରକାର ନା କୌଣସି କାର୍ଯ୍ୟ କରିବା ପାଇଁ, ତ ଟ୍ରେନିଂ ଦେବା ପାଇଁ କଟକଠାରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରଠାରେ ଅଳକା ଆଶ୍ରମ, କଟକଠାରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହେଲା। କ'ଣ? କଟକଠାରେ ସ୍ୱରାଜ ଆଶ୍ରମ ଆଉ ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହେଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କଟକଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ହେଲା। ଆଉ ବାଲେଶ୍ୱରଠାରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ୱରାଜ ମନ୍ଦିର, ସ୍ୱରାଜ ସେବକ ସଂଘ କିଏ କରିଥିଲେ? ଛାତ୍ରମାନେ କରିଥିଲେ, କଟକରେ କରିଥିଲେ। ଆଉ ହରେକୃଷ୍ଣ ମହତାବ କ'ଣ କରିଥିଲେ? ହେଲା, କରିଥିଲେ ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା? ସ୍ୱରାଜ ମନ୍ଦିର ହେଇଥିଲା, ବାଲେଶ୍ୱରରେ ହେଇଥିଲା। ସେଇଟା କଟକରେ ଛାତ୍ରମାନଙ୍କ ଦ୍ୱାରା ହେଇଥିଲା, ଏଇଟା ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ହେଇଥିଲା। ହେଲା, ହରେକୃଷ୍ଣ ମହତାବଙ୍କ ଦ୍ୱାରା। ସ୍ୱରାଜ ମନ୍ଦିର ତରଫରୁ ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶ ହେଉଥିଲା। କ'ଣ ହେଉଥିଲା? ସ୍ୱରାଜ ସମାଚାର, ତାଙ୍କ ପାଣ୍ଠିରୁ, ହେଲା, ଯେଉଁ ମନ୍ଦିର ଟ୍ରଷ୍ଟରୁ ଏଇଟା ପ୍ରକାଶିତ ହେଉଥିଲା। 1920ରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ପତ୍ରିକା ସ୍ଥାପନ ହେଇଥିଲା। ଉଣେଇଶ ଏବେର ଯେଉଁ ସମାଜ ଯେଉଁଟା ଦେଖୁଛ, ସମାଜ ଯେଉଁ ପେପର, ତାକୁ ଗୋପବନ୍ଧୁ ହିଁ କରିଥିଲେ। ହେଲା, ଗୋପବନ୍ଧୁ ହିଁ କରିଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ବି ସାଂଘାତିକ ଗୋଟେ ସ୍ତମ୍ଭ ଥିଲା। ଏବେ ଯେମିତି ଦେଶ ବିଦେଶ, ଦେଶ ଦୁନିଆ, ଫିଲ୍ମ, ସିନେମା ଫିନେମା ଏମିତି ସବୁ ସ୍ତମ୍ଭ ଅଛି, ସବୁ ବାହାରୁଛି, ତ ସେମିତି ସିନେମା ସିନେମା ଏମିତି ସବୁ ବାହାରୁନି, ତ ସେଇଭଳିଆ ଗୋଟେ ସତ୍ୟ ହେଲେ ବି ସାଂଘାତିକ, ଯେଉଁଟା ସତ ଘଟଣା ସେ ଲେଖୁଥିଲେ। ତ ସେ ସରକାରଙ୍କ ବିରୁଦ୍ଧରେ ଲେଖିଦେଇଥିଲେ ବୋଲି ତାଙ୍କୁ ଏକ ମାସ ଜେଲ୍ ଯିବାକୁ ପଡ଼ିଥିଲା। କାହାକୁ? ଗୋପବନ୍ଧୁ ଦାସଙ୍କୁ। ହେଲା, ତାପରେ ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ଥିଲା। ଗୋଟେ ସ୍ୱରାଜ ପ୍ରାଚୀର ପତ୍ର ମାନେ ଯେଉଁଟା କାନ୍ଥରେ ଯେଉଁଟା ଛପାଯାଏ, ଯେଉଁ ଆଡ଼ଭର୍ଟାଇଜ୍, ମାନେ ଆଡ଼ଭର୍ଟାଇଜ୍ ହେଉ, କୌଣସି ସୂଚନା ହେଉ, ଯେଉଁଟା କାନ୍ଥରେ ଲଗାଯାଏ। ଆଗରୁ ତ କାନ୍ଥରେ ଲଗାଉଥିଲା, ଏବେ ସିନା ଟିଭି ମୋବାଇଲରେ ସୂଚନା ପଳେଇ ଆସୁଛି। ତ ସମ୍ବଲପୁରର ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। କେତେ ଟଙ୍କା? 25 ଟଙ୍କା। ସେ ସମୟରେ 25 ଟଙ୍କା ବହୁତ ଥିଲା ପିଲାମାନେ। ଏବେ 25 ଟଙ୍କା ଆମକୁ ବହୁତ କମ୍ ଲାଗୁଛି, ତ ସେ ସମୟରେ 25 ଟଙ୍କା ବହୁତ ଥିଲା। ତାପରେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଦେଖ କ'ଣ ଥିଲା। ଓଡ଼ିଶାର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବି ଥିଲା ନା ନାହିଁ? ଦେଖ, ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ଜନ। ବ୍ରିଟିଶ ଦ୍ରବ୍ୟ ଯେଉଁଗୁଡ଼ା ସବୁ ଖାଇବା ପିଇବା ଜିନିଷ ହେଉ କି ନାଇବା ପିନ୍ଧିବା ହେଉ, ତାକୁ କୋର୍ଟ ମାନେ ଯେଉଁ କୋର୍ଟ କଚେରୀ ଯେଉଁ ହେଲା, ଆଉ କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ। ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ଖଦି ବ୍ୟବହାର କରିବା, ଖଦି ପିନ୍ଧିବା, ଚରଖା ମାନେ ଚରଖାରେ କାଟିକି, ହେଲା, ଅରଟ ଯେଉଁ କାଟିକି ପିନ୍ଧିବା। ହିନ୍ଦୁ ମୁସଲମାନ ଏକ ହେଇକି ରହିବା। ଅସ୍ପୃଶ୍ୟ ନିବାରଣ, ମାନେ ଛୁଆଁଛୁଇଁ ଯେଉଁ କରୁଛନ୍ତି ସେଗୁଡ଼ା ସବୁ ଛୁଆଁ ଅଛୁଆଁ ଭେଦ ହେବ ନାହିଁ। ଓ ନିଶା ନିବାରଣ, ନିଶା ମଧ୍ୟ ନିବାରଣ, କେହି ନିଶା ଖାଇବେ ନାହିଁ। ଆଉ ଜାତୀୟ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷା, ମଡ଼ର୍ଣ୍ଣ ଏଜୁକେସନ୍ ନୁହେଁ, ଟ୍ରାଡ଼ିସନାଲ୍ ଏଜୁକେସନ୍ର ପ୍ରଚଳନ କରିବା। ଏସବୁ ଜିନିଷ ଥିଲା। ଦେଖ, ଏତିକି ଟୋଟାଲ୍ ହିଁ ଥିଲା ଦ୍ୱିତୀୟ ପାଠ ଯେଉଁ ଆମର ଥିଲା, ଭାରତର ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର କାର୍ଯ୍ୟକ୍ରମ। ଏତିକି ବହୁତ ମେନ୍ ମେନ୍ ପଏଣ୍ଟ ହିଁ ଦିଆହେଇଛି, ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସିବ ହିଁ ଆସିବ, ସିଓର ସିଓର ଆସିବ। ହେଲା, ତ ପିଲାମାନେ ଆକୁ ପଢ଼ିବ। ଏଇଟା ଉଭୟ ଫର୍ମେଟିଭ୍ 1, FA 1 ଯେଉଁଟା, ଆଉ SA 1 କହୁଛ, ତା ଦେହରେ ଏ ବିଷୟ ଉଭୟ ଯାକ ସିଲାବସ୍ରେ ଅଛି। ତ ଆକୁ ପଢ଼ିବ। ଆକୁ ଯଦି ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ହେଲା, ସେୟାର କଲେ ପାଠ ବଢ଼େ, କମେନି। ଓକେ,